ଅନୁଗୁଳ ଜିଲ୍ଲା ଅନୁଗୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂହଙ୍କ ପୁଅ ଅରୁଣାଭ ସିଂହ ନାମରେ ଅନୁଗୁଳ ଆଦର୍ଶ ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ଅରୁଣାଭ ନିଜର ଜନ୍ମଦିନ ପାଳନ କରିବା ପଡ଼ିଲା ମହଙ୍ଗା। ଅନୁଗୁଳ ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ବିନୋଦ ପଣ୍ଡାଙ୍କ ଏତଲା ଆଧାରରେ କୋଭିଡ କଟକଣା ଉଲ୍ଲଘନ ନେଇ ଏକ ମାମଲା ରୁଜୁ ହୋଇଛି ବୋଲି ଅନୁଗୁଳ ଆଦର୍ଶ ଥାନା ଅଧିକାରୀ ଶ୍ରୀ ରମେଶ ବିଶୋଇ କହିଛନ୍ତି। ଅଗଷ୍ଟ ୪ ତାରିଖ ଦିନ ଥିଲା ଯୁବନେତା ଅରୁଣାଭ ସିଂହଙ୍କ ଜନ୍ମଦିନ। ସେଦିନ ସ୍ଥାନୀୟ କ୍ଲବ ସଦସ୍ୟମାନେ ଶିବା ଫିଲ୍ଡ ଆୟୋଜନ କରିଥିଲେ ବାର୍ଥଡେ ପାର୍ଟି। ଅରୁଣାଭ ତାଙ୍କର କେତେକ ଘନିଷ୍ଠ ସହଯୋଗୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କେକ୍ କାଟିଥିଲେ। ସେହିପରି ଅନ୍ୟ ଏକ କ୍ଲବ ପିଲାଙ୍କ ଉଦ୍ୟମରେ ହୋଇଥିଲା ବାର୍ଥଡେ ପାର୍ଟି। ଅରୁଣାଭ ଯୋଗଦେଇ କେକ୍ କାଟି ହସଖୁସିରେ ସମସ୍ତେ ମଜି ଯାଇଥିଲେ। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କରୋନା ମହାମାରୀ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କଟକଣାର ଉଲ୍ଲଘନ ହୋଇଥିବାରୁ ଯୁବନେତା ଶ୍ରୀ ସିଂହଙ୍କ ନାମରେ ଏତଲା ଦିଆଯାଇଛି। ଏହି ଘଟଣାର ସତ୍ୟତା କେତେ ଜିଲ୍ଲାବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଅନୁଗୁଳରୁ ବ୍ୟୁରୋ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।